ରାନୀ, କ'ଣ ହେଇଛି ତମର? ଆରେ, ତମେ ଏମିତି ତଳେ କାହିଁକି ବସିଛ? ଉଠ, ଉଠ।
ନାଇଁ, ମତେ ଆଗ କୁହ, ତମେ ମୋ ସହିତ କାହିଁ ଏମିତି କରୁଛ? କାହିଁ ମତେ ଏମିତି କଷ୍ଟ ଦଉଛ? ଆଉ ସେ ମଲ୍ଲିକା, ସେ ମଲ୍ଲିକା ମୋ ଠାରୁ ଅଧିକ ତମକୁ କାହିଁ ଭଲ ଲାଗୁଛି? କୁହ, କୁହ ରାଜ, ମୋ ପ୍ରଶ୍ନର ଉତ୍ତର ଦିଅ। ସେ ମଲ୍ଲିକା କ'ଣ ମୋଠୁ ବି ଅଧିକ ସୁନ୍ଦର?
ତୁ କାହାକୁ କ'ଣ କହୁଛୁ ରିଷି?
ଦି, ମୁଁ ତତେ କହୁଛି, ଶୁଣ, ଯଦି ତୋ ଲାଇଫରେ ତୁ ଚାହୁଁଥିବା ଜିନିଷ ତୋତେ ନ ମିଳେ, ସେ ଲାଇଫର ମୂଲ୍ୟ କ'ଣ? କିଛି ନାହିଁ। ଆଉ ମୁଁ ସେଇଥିପାଇଁ କହୁଛି, ତୋର ଯାହା ବି କିଛି ଇଚ୍ଛା ହେଉଛି ନା, ତାହା ହାସଲ କରିବା ପାଇଁ ଚେଷ୍ଟା କର। ଦି, ଗ୍ରୋ ଅପ୍। ହଁ, ମୋତେ ଡିଷ୍ଟର୍ବ କରନି, ମୋତେ ମୋ କାମ କରିବାକୁ ଦେ।
ରାନୀ ଆଉ ତା ଭଉଣୀର ଲାଇଫକୁ ମୋ ଦିଦୁ ଆଉ ରିଷି ଖରାପ କରିବାରେ ଲାଗି ପଡ଼ିଛନ୍ତି। ହେଲେ ମୁଁ ଏସବୁ ହବାକୁ ଦେବିନି। ହେଲେ ମୋତେ ଏବେ କ'ଣ କରିବାକୁ ପଡ଼ିବ? କ'ଣ କରିବି?
ଅଟୋ, ଅଟୋ, ଆଜି ଏଠି ଗୋଟେ ବି ଅଟୋ ରହୁନି। ଅଟୋ।
ରାଖୀ, ତମେ ଆଜି ଏମିତି ବିହେଭ୍ କରିକି କିଛି ବି ଠିକ୍ କରିନ। ଏ ରିଷି ଚୌଧୁରୀ ତମକୁ ଜମା ବି ହାତ ଛଡ଼ା ହେବାକୁ ଦେବନି। ରାକ୍ଷୀ ମହାପାତ୍ର କେବଳ ଏ ରିଷି ଚୌଧୁରୀର।
ରାକ୍ଷୀ, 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 କ'ଣ ହେଲା ମା? ଅଟୋ ବୁକ୍ ହେଲାନି?
ନାଇଁ ମା, ଅଟୋ ବୁକିଂ ହଉନି, ନେଟୱାର୍କ ଇସ୍ୟୁ ଅଛି। ଆଜି ଏଠି ଗୋଟେ ବି ଅଟୋ ରହୁନି।
ଆରେ, ଏଇ ତ ଗୋଟେ ଅଟୋ ଆସିଲାଣି। ରୁହ, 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 ରୁହ ଭାଇ।
କୋଉଠିକି ଯିବେ?
କଲେଜ ଛକ ଯିବୁ।
ହଉ, ବସ।
ମା, ବସ।
ଆ ମା।
ମନେ ରଖ ରାକ୍ଷୀ, ଏ ରିଷି ଚୌଧୁରୀ ଠାରୁ ଖସି ଚାଲିଯିବା ଏତେ ବି ଇଜି ନୁହେଁ। ପିଲାଦିନୁ ନେଇକି ଆଜି ପର୍ଯ୍ୟନ୍ତ ମୁଁ ଯାହା ବି କିଛି ଚାହିଁଛି, ତାକୁ କ୍ୟାପଚର କରିକି ହିଁ ରହିଛି। ତମେ ମୋଠୁ କେବେ ବି ପଳେଇ ଯିବନି। ତମକୁ ଏ ରିଷି ଚୌଧୁରୀ ତାର ନିଜର କରିକି ହିଁ ରହିବ, by hook or by crook.
Sarika, ଶୁଣ ସାରିକା, ସେ ରାନୀ ଉପରେ ସ୍ପେଶାଲ ସରବତର କିଛି ବି ଇମ୍ପାକ୍ଟ ପଡ଼ିଲାନି। ସେ ଠିକ୍ ଅଛି, ତାର କିଛି ବି ହେଇନି। ବଟ୍ ମୋ ଆଖି ସାମ୍ନାରେ ସେ ନିଶା ମିଶିଥିବା ଗ୍ଲାସକୁ ଉଠେଇଛି, ହେଲେ ତାପରେ ବି ସେ ନର୍ମାଲ ମଣିଷଙ୍କ ଭଳିଆ ବିହେଭ୍ କରୁଛି। How is it possible, Sarika? ମୁଁ କିଛି ବି ବୁଝିପାରୁନି।
ତୁ ଏ ବିଷୟରେ ମୋତେ ପଚାରିଲେ ମୁଁ କ'ଣ ଆନ୍ସର ଦେବି ଦିଦୁ?
କାହିଁକି ନା ମୁଁ ନିଜେ ତତେ କହିଥିଲି ସେ ରାନୀ ଆଉ ସରବତ ଗ୍ଲାସ ଉପରେ ନଜର ରଖିବା ପାଇଁ, but nothing will be happen to you. ତୋ ଦ୍ୱାରା କିଛି ବି ହବନି, ଶାଗ ବି ସିଝିବନି।
ଦିଦୁ, ତୁ ଅଯଥାଟାରେ ମୋ ଉପରେ ରାଗୁଛୁ। ତୁ ମୋତେ ଯୋଉ କାମ ଦେଇଥିଲୁ ମୁଁ ସେଇ କାମ ହିଁ କରୁଥିଲି। ହେଲେ ମଝିରେ ମଝିରେ ସେ ରିଷି ପଶି ଆସିଲା। ଦିଦୁ, ଏବେ ରିଷି ସେ ରାକ୍ଷୀ ପଛରେ ଯାଇଛି।
ଓ, ସେ ରାକ୍ଷୀ ପଛରେ ଯାଇଛି? ଯାଇଛି ଯଦି ଠିକ୍ କରିଛି। ତା ଦ୍ୱାରା କିଛି ତ ହେଲେ କାମ ହଉଛି। ତୋ ଭଳିଆ ତ ୟୁଜଲେସ୍ ନୁହେଁ ନା। ତୋ ଦ୍ୱାରା କୋଉ ଗୋଟେ କାମ ବି ହେଇପାରିଲାନି। ଶିଟ୍, ଷ୍ଟୁପିଡ୍ କୋଉଠିକାର।
ସେ ଯାହା ବି ହଉ, ରାଜ ରାନୀକୁ ବଞ୍ଚେଇ ଦେଇଛନ୍ତି।
ମୋ ଗ୍ଲାସ୍ କୁଆଡ଼େ ଚାଲିଗଲା? ମୁଁ ଏଇଠି ତ ରଖିଥିଲି, କିଏ ଆଉ ନେଲା?
ରାନୀ, ତୁ ଏଇ ସରବତ ଗ୍ଲାସଟା ଖୋଜୁଥିଲୁ ନା?
ହଁ, ହେଲେ ଏଇଟା କୋଉଠି ଥିଲା? ମୁଁ ତ ଏତେ ସମୟ ହେଲା ଖୋଜୁଥିଲି। ଆଚ୍ଛା, ହଉ ଦେ।
ନେ।
ସରବତରେ କିଛି ଗଡ଼ବଡ଼ ଅଛି। ମଲ୍ଲିକା, ତୁ ମୋ ସରବତରେ କିଛି ମିଶେଇଛୁ ନା?
ହ୍ୱାଟ୍?
ହଁ, ମୋର ଏ ଗ୍ଲାସରେ ସରବତ ଅଧା ଥିଲା, ହେଲେ ଏଇଟା ଫୁଲ ହେଲା କେମିତି?
ରାନୀ ଡାର୍ଲିଂ, ଗେଷ୍ଟମାନଙ୍କୁ କେମିତି ଟ୍ରିଟମେଣ୍ଟ କରାଯାଏ ନା, ମୋତେ ବେଶ ଭଲ ଭାବରେ ଜଣାଅଛି। ସେଇଥିପାଇଁ ତ ଅଧା ହେଇଯିବା ଗ୍ଲାସକୁ ମୁଁ ଫୁଲ୍ କରିଦେଇଛି। ସିରିୟସଲି, କମନ୍ ରାନୀ, କ'ଣ ଭାବୁଛୁ ମୁଁ ମୋ ଗେଷ୍ଟମାନଙ୍କ ପାଇଁ ଏତିକି କରିପାରିବିନି ନା?
Good good Mallika, very good. ତୁ ନା ଆଜି ଗୋଟେ ସର୍ଭେଣ୍ଟର କ୍ୟାରେକ୍ଟର ପ୍ଲେ କରୁଛୁ, ମୋତେ ଦେଖିକି ବହୁତ ଖୁସି ଲାଗିଲା। I am very happy servant.
ତୁ ଯାହା ବୁଝୁଛୁ ବୁଝ ରାନୀ ମହାପାତ୍ର, ମୁଁ ଆଜି ଗୋଟେ ସର୍ଭେଣ୍ଟର କ୍ୟାରେକ୍ଟର ପ୍ଲେ କରୁଛି ବୋଲି କହୁଛୁ ନା? I agri, but ମୁଁ ତତେ ସରବତରେ ଯାହା ମିଶେଇକି ପିଇବାକୁ ଦେଇଛି, ଏଥିରେ ତୋ ଲାଇଫ୍ ବର୍ବାଦ ହେଇଯିବ। ମୋର ଏ ମାଣବସା ସରବତ ତୋର ସବୁ ଡ୍ରିମ୍କୁ ଡ୍ରିମ୍ କରିକି ରଖିଦବ। I mean, ତୋ ସ୍ୱପ୍ନରେ ନିଆଁ ଲଗେଇଦବ, ନିଆଁ। ଓକେ ଡାର୍ଲିଂ?
ମୁଁ ବୁଝିପାରୁନି ମୋ ମୁଣ୍ଡଟା କାହିଁକି ଏମିତି ବୁଲଉଛି, ହଠାତ୍ ଏମିତି କାହିଁକି ହେଲା? ମତେ ଯେମିତି ଲାଗୁଛି ପୁରା ଦୁନିଆ ବୁଲୁଛି।
ମଲ୍ଲିକା, ଏସବୁ କ'ଣ?
ମା।
ମଲ୍ଲିକା, ତୋ ମୁଣ୍ଡରେ ଏସବୁ ଭୂତ କିଏ ପଶେଇଛି? ତୋର ସାହସ କେମିତି ହେଲା ଏସବୁ କରିବା ପାଇଁ?
ମା, ପଏଜନର ଆଣ୍ଟିଡଟ୍ ପଏଜନ ହିଁ ହେଇଥାଏ। ବିଷ ବିଷକୁ ହିଁ କାଟେ। ମା, ଟିକେ ଭାବନ୍ତୁ, ରାନୀ ଆମମାନଙ୍କୁ ଧୋକା ଦେଇଛି, ଆମମାନଙ୍କ ସହିତ ପ୍ରତାରଣା କରିଛି। ତାର ଜବାବ ଆମକୁ ଦବାକୁ ତ ହବ ନା? ଯଦି ସିଏ ଆମକୁ ଧୋକା ଦେଇପାରୁଛି, ତ ଆମେ ତାକୁ ଧୋକା ଦେବାରେ ପ୍ରୋବ୍ଲେମ କୋଉଠି ରହିଲା? ଯେସାକୁ ତେସା ନୀତି ଆମକୁ ବି ଆପଣେଇବାକୁ ପଡ଼ିବ ମା। This is the right way.
This is not right way, Mallika. ତୋର ରାନୀ ଉପରେ ରାଗିବା ସ୍ୱାଭାବିକ, I understand, but ତରତରରେ ଏସବୁ ଡିସିସନ ନବା, this is not right.
ମା, ଏ ଡିସିସନ୍ ମୁଁ ବହୁତ ଭାବି ଚିନ୍ତିକି ହିଁ ନେଇଛି। ୱାନ୍ସ ରାନୀ ଏ ଡିଭୋର୍ସ ପେପରରେ ସିଗ୍ନେଚର କରିଦେଲେ, ସେ କେବଳ ରାଜଙ୍କ ଜୀବନରୁ ନୁହେଁ, ବରଂ ଏ ଘରୁ ସବୁଦିନ ପାଇଁ ଚାଲିଯିବ ଆଉ ଆମ ରାସ୍ତା ବି ସବୁଦିନ ପାଇଁ କ୍ଲିୟର ହେଇଯିବ, ଏକଦମ କ୍ଲିୟର।
ମଲ୍ଲିକା, ରାନୀ ଏ ଡିଭୋର୍ସ ପେପରରେ କାହିଁକି ସାଇନ୍ କରିବ? ତମେ କ'ଣ ତାକୁ ପାଗଳ ଭାବିଛ?
No, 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 no Preeti, no. ମୁଁ ତାକୁ ପାଗଳ ଭାବୁନି, ବରଂ ଏକଥା କୁହ, ମୁଁ ତାକୁ ପାଗଳ ବନେଇ ସାରିଛି। I mean, Manabasa ପ୍ରସାଦରେ ମୁଁ ମୋ ନିଜ ହାତରେ ତା ପାଇଁ ଗୋଟେ ସ୍ପେଶାଲ ଡ୍ରିଙ୍କ ବନେଇଥିଲି, ଆଉ ସେ ଡ୍ରିଙ୍କରେ ନିଶା ମିଶିଥିଲା। ଆଉ ସେ ନିଶାକୁ ପିଇକି ରାନୀ ମହାପାତ୍ର ଏବେ ଝୁଲରେ ହାତୀ ଝୁଲ, ଝୁଲରେ ଝୁଲ ହାତୀ ହେଇକି ଝୁଲୁଥିବ। ଏଇ ସୁଯୋଗରେ ମୁଁ ତାଠାରୁ ସାଇନ୍ ନେଇ ଆସିଲେ ସିଏ ସବୁଦିନ ପାଇଁ ଏ ଘରୁ ଆଉଟ୍ ହେଇଯିବ, ଆଉଟ୍। ମା, ପ୍ଲିଜ୍ ମା, ମୋତେ ସେ ପେପର ଦିଅନ୍ତୁ, ପ୍ଲିଜ୍।
ମା, ମୁଁ ଭାବୁଛି ମଲ୍ଲିକା ଠିକ୍ କହୁଛନ୍ତି। ତମେ ବି ଟିକେ କୁଲ୍ ମାଇଣ୍ଡରେ ଚିନ୍ତା କର। You are right Mallika, ମୋତେ ତମ ଡିସିଜନ୍ ଠିକ୍ ଲାଗୁଛି।
ନା ମଲ୍ଲିକା, ତୋ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? Are you mad? ଠିକ ଅଛି, ମୁଁ ତୋ କଥାରେ ଏଗ୍ରି। ସେ ତୋର ସ୍ପେଶାଲ ଡ୍ରିଙ୍କ ପାଇଁ ଏବେ ଏ ପେପରରେ ସାଇନ୍ କରିଦେବ, ବଟ୍ ଯେତେବେଳେ ତାର ନିଶା ଉତରିଯିବ ତାପରେ ତତେ ସେ ରାନୀ ମହାପାତ୍ର ଘୋଷାଡ଼ି ଘୋଷାଡ଼ି ନେଇ କାଠଗଡ଼ାରେ ଛିଡ଼ା କରିଦେବ ମଲ୍ଲିକା। ଆଉ ବେଳ ପଡ଼ିଲେ ଆମ ସମସ୍ତଙ୍କୁ ସେ କାଠଗଡ଼ାରେ ଛିଡ଼ା କରିବା ପାଇଁ ପଛ ଘୁଞ୍ଚା ଦବନି। ତୁ ଟିକେ ଭାବୁଛୁ ତ ମଲ୍ଲିକା, ସେତେବେଳେ ସିଚୁଏସନ କ'ଣ ହବ? ସେତେବେଳେ ଆମେ ଚାହିଁଲେ ବି କିଛି କରିପାରିବାନି। ସେଥିପାଇଁ କହୁଛି, ଏବେ ସବୁ କିଛି ଆମକୁ କେୟାରଫୁଲି କରିବା ପାଇଁ ପଡ଼ିବ।
ଆରେ ଆରେ, ପଡ଼ିଯିବ ପଡ଼ିଯିବ।
ଆରେ ଛାଡ଼ ମତେ, ଛାଡ଼ କହିଲି ନା, don't touch ମି। ଶୁଣ, ତମେ ମୋଠୁ ଦୂରେଇକି ରୁହ, ଦୂରେଇକି ରୁହ
ରାନୀ, ଲାଗୁଛି ତମ ଦେହ ଠିକ ନାହିଁ।
କହିଲି ନା, ମୋଠୁ ଦୂରେଇ ରୁହ ବୋଲି। Don't touch ମି।
ଓକେ ବାବା, ଓକେ, ମୁଁ ଆଉ ତମକୁ ଟଚ୍ କରିବିନି। Okay okay okay
ରାଜ, ତମେ ମୋ ସ୍ୱାମୀ ନା? ତମେ ମୋ ସ୍ୱାମୀ ହେଇ ଆଉ କାହା ସହିତ ରୋମାନ୍ସ କରିବ? No, never. You don't touch me, don't touch me.
Okay ବାବା, ଓକେ, ରିଲାକ୍ସ। ମୁଁ ତମକୁ ଟଚ୍ କରୁନି, ହେଲେ ତମେ ଏମିତି ହଲୁଛ କାହିଁକି? ତମେ କ'ଣ ସେ ସ୍ପେଶାଲ ସରବତ ପିଇଥିଲ?
ସ୍ପେଶାଲ? କୋଉ ସ୍ପେଶାଲ?
ଆରେ ରାନୀ,
ମୁଁ କହିଲି ନା ମତେ ଟଚ୍ କରନି ବୋଲି।
ରାନୀ, ତମେ ଠିକରେ ଛିଡ଼ା ବି ହେଇପାରୁନ। ମୁଁ ତମକୁ ନ ଧରିଲେ ତମେ ପଡ଼ିଯିବ, ଆଉ ପଡ଼ିଲେ ଯିବ, ଗୋଡ଼ ହାତ ସବୁ ଭାଙ୍ଗିଯିବ। ବୁଝିପାରୁଛ କି ନାହିଁ?
କ'ଣ କହିଲ? ମୁଁ ପଡ଼ିଯିବି ଆଉ ମୋ ଗୋଡ଼ ହାତ ଭାଙ୍ଗିଯିବ? ଆଁ, ମୋ ଗୋଡ଼ ହାତ ଭାଙ୍ଗିଗଲେ ବି ମତେ ତମର ହେଲ୍ପ ଦରକାର ନାହିଁ। ଛାଡ଼, ମତେ ଟଚ୍ କରନି।
ହେ ଭଗବାନ, ମୁଁ ଏବେ କ'ଣ କରିବି? ଏ ଯେମିତି ଚାଲୁଛନ୍ତି, ନିଶ୍ଚୟ କୋଉଠି ନା କୋଉଠି ପଡ଼ିଯିବେ।
ଏ ରାନୀ ମହାପାତ୍ରକୁ ତମେ କ'ଣ ଭାବିଲ କି ରାଜଶଙ୍କର? ଏ କ'ଣ ଏତେ କମଜୋର? ହଁ, no, never. I am a strong lady. ମୁଁ ନିଜକୁ ନିଜେ କଣ୍ଟ୍ରୋଲ କରିପାରିବି।
ତମେ ଏବେ ଆଉ କାହା କଥା ଚିନ୍ତା ନ କରି କେବଳ ରାନୀ ପାଖରେ ରୁହ।
ମାନେ ତମେ କ'ଣ କହିବାକୁ ଚାହୁଁଛ?
Raj, just stay with Rani. ତମେ ତା ପାଖାପାଖି ରୁହ। ସେ ଏବେ ଯେତେ ମନା କଲେ ବି ତମେ ତାକୁ ଏକା ଛାଡ଼ନି, କାରଣ ସେ ଏବେ ହୋସ୍ରେ ନାହିଁ। ତା ପାଖ ଛାଡ଼ି କୁଆଡ଼େ ଯାଉନି।
ହ୍ୱାଟ୍?
ହଁ ରାଜ, ମୁଁ ଏମିତି କ'ଣ ପାଇଁ କହୁଛି ତମେ ବୁଝିପାରୁଛ ତ? ତମେ ତାକୁ ଏକା ଛାଡ଼ି କୁଆଡ଼େ ବି ଯାଉନି। ମୁଁ ଆସୁଛି।
ତାମାନେ ଏସବୁ ମଲ୍ଲିକାଙ୍କ ପ୍ଲାନ୍। ହେଲେ ମଲ୍ଲିକା ଏବେ ରାନୀଙ୍କ ସହିତ କ'ଣ କରିବାକୁ ଯାଉଛନ୍ତି?
ସେ ରାନୀ କ'ଣ କରିବ ନ କରିବ ମା, ସେ ସବୁ ପଛ କଥା, କିନ୍ତୁ ଏବେ ରାନୀ ଯୋଉ କଣ୍ଡିସନରେ ଅଛି, ଏ ସୁଯୋଗର ଫାଇଦା ଆମକୁ ଉଠେଇବାକୁ ପଡ଼ିବ। କାହିଁକି ନା ଏ ସୁଯୋଗ ଯଦି ଥରେ ହାତଛଡ଼ା ହେଇଯିବ ତାହେଲେ ଆଉ ମିଳିବନି। ମୁଁ ତ କହୁଛି ଏ ଲିଗାଲ ପେପର୍ସରେ ସାଇନ୍ କରିନେବାଟା ଉଚିତ ମା।
ତୁ ବୁଝୁନୁ କାହିଁକି ପ୍ରୀତି? ଜୋସ୍ରେ ନୁହେଁ, ହୋସ୍ରେ ରହି କାମ କରିବା ପାଇଁ ପଡ଼ିବ। ମତେ କିନ୍ତୁ ଏସବୁ ଠିକ ଲାଗୁନି। ନାଇଁ ମଲ୍ଲିକା, ଏ ଡିସିସନ ପୁରା ପୁରି ରଙ୍ଗ।
ମା, କାମ୍ ଡାଉନ୍ ମା, କାମ୍ ଡାଉନ୍। ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ସେ ରାନୀ ଖାଲି ମତେ ଟର୍ଚର କରୁନି, ମୋ ସହିତ ରାଜ ଆଉ ଏ ଖାନଦାନର ରେପୁଟେସନ ସହିତ ଖେଳୁଛି। ସମସ୍ତଙ୍କୁ ସେ ତା ନିଜ ଇଶାରାରେ ନଚଉଛି। ଟିକେ ବୁଝନ୍ତୁ ମା। ସେ ଦୃଷ୍ଟିରୁ ମୁଁ ଯୋଉ ଡିସିସନ ନେଇଛି ସେଇଟା ତା ପାଇଁ ଉଚିତ ପନିଶମେଣ୍ଟ ହବ। ତାପରେ ବି ଆପଣ ମୋତେ କହୁଛନ୍ତି ମୋ ଡିସିସନ ଭୁଲ ବୋଲି। ଠିକ୍ ଅଛି ମା, ଆପଣ ଯେତେବେଳେ କହୁଛନ୍ତି ମୁଁ ଏସବୁରୁ ଓହରି ଯିବି ସତ, ବଟ୍ ଏ ଗୋଲ୍ଡେନ୍ ଚାନ୍ସ ଆଉ ସେକେଣ୍ଡ ଟାଇମ୍ ଆସିବନି।
ହଁ, ତୋର ଏ କଥା ମତେ ଠିକ ଲାଗୁଛି ମଲ୍ଲିକା, କାହିଁକି ନା ଏ ଚାନ୍ସ ଆଉ ଥରେ ନ ଆସିପାରେ। ଆଉ ଏ କଥା ବି ମାନୁଛି, ରାନୀ ହଉଛି ଆମର ଶତ୍ରୁ। କୈଳାସ ବନେଇଥିବା ମାନ ସମ୍ମାନ ଇଜ୍ଜତ ସହିତ ସେ ଖେଳୁଛି। ଆଉ ସେ ଯଦି ଆମ ଇଜ୍ଜତ ସହିତ ଖେଳୁଛି, ତାହେଲେ ଆମେ କାହିଁକି ତା ସହିତ ଖେଳିପାରିବାନି? ମୁଁ ତୋ ସହିତ ଅଛି ମଲ୍ଲିକା। ନେ, ଏ ପେପର ନେ।
Thank you so much ମା। ଆପଣ ଯେମିତି କହିବେ ମୁଁ ଠିକ୍ ସେମିତି କରିବି।
Let's go, ଚଲ।
ଏ ରାନୀ ମହାପାତ୍ର କୁଆଡ଼େ ଯାଇଛି? କୋଉଠି ଦେଖାଯାଉନି। କୋଉଠି ଆଉ ନିଶାରେ ପଡ଼ିଯାଇନି ତ?
You know what, baby? ମୁଁ ଯେମିତି ଖୋଜୁଥିଲି ତମେ ପୁରାପୁରି ସେମିତି। I mean, you are so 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 beautiful.
Preeti, ଅନ୍ୟ କାହାର ସମ୍ପର୍କ ବଞ୍ଚେଇବା ପୂର୍ବରୁ ଆଗେ ନିଜ ସମ୍ପର୍କକୁ ବଞ୍ଚା।
ଏ ରାନୀ ଏତେ ଜଲ୍ଦି କୁଆଡ଼େ ଚାଲିଗଲେ? ସେମିତି କ'ଣ ପିଇଛନ୍ତି ଯେ ଠିକ୍ ସେ ଚାଲି ବି ପାରୁନାହାନ୍ତି। ରାନୀ, ରାନୀ, କ'ଣ ହେଇଛି ତମର? ଆରେ ତମେ ଏମିତି ତଳେ କାହିଁକି ବସିଛ? ଉଠ, ଉଠ।
ନାଇଁ, ମୁଁ କୁଆଡ଼େ ବି ଯିବିନି। ନାଇଁ, ମୁଁ କୁଆଡ଼େ ବି ଯିବିନି। ମତେ ଆଗ କୁହ, ତମେ ମୋ ସହିତ କାହିଁ ଏମିତି କରୁଛ? କାହିଁ ମତେ ଏମିତି କଷ୍ଟ ଦଉଛ? ଆଉ ସେ ମଲ୍ଲିକା ସେ ମଲ୍ଲିକା ମୋ ଠାରୁ ଅଧିକ ତମକୁ କାହିଁ ଭଲ ଲାଗୁଛି? କୁହ, କୁହ ରାଜ, ମୋ ପ୍ରଶ୍ନର ଉତ୍ତର ଦିଅ। ସେ ମଲ୍ଲିକା କ'ଣ ମୋଠୁ ବି ଅଧିକ ସୁନ୍ଦର? ମୁଁ ସୁନ୍ଦର ନୁହଁ ନା? କୁହ ରାଜ, ଚୁପ୍ କାହିଁ ରହିଲ? ମୋଠୁ ମଲ୍ଲିକା ତମକୁ ଅଧିକ ସୁନ୍ଦର କାହିଁ ଲାଗୁଛି? କହୁନ କାହିଁକି?
କହିବି, ସବୁ କଥା କହିବି। ତମେ ଆଗ ମୋ ସାଙ୍ଗରେ ଭିତରକୁ ଚାଲ।
ପକ୍କା ସତରେ କହିବ ତ? କିଛି ଲୁଚେଇବନି? ଠିକ ଅଛି, ଚାଲ।
ଚାଲ, I promise ମୁଁ ତୁମକୁ ସବୁ ସତ କହିବି। ଚାଲ, ଦେଖି ଚାଲ, ଦେଖି।
ସିଡ୍, ଏସବୁ କ'ଣ ଚାଲିଛି ସିଡ୍? ତମକୁ ଟିକେ ଲାଜ ଲାଗୁନି? ତମ ପାଖରେ ଲାଜ ସରମ ବୋଲି କିଛି ଅଛି ନା ନାହିଁ? କ'ଣ ଚାଲିଛି ଏସବୁ? You are a married person. ତମେ ମ୍ୟାରେଜ କରିସାରିଛ ସିଡ୍, ମୁଁ ତମ wife.
I don't mind baby.
You just shut up. ଇଏ ମୋ ସ୍ୱାମୀ। Just leave from here.
Baby.
What? What baby? How dare you call him baby?
You know what baby, ଏଇ ତମ ସାମ୍ନାରେ ଯେଉଁ ଝିଅ ଠିଆ ହେଇନାହାନ୍ତି, ଇଏ ହେଉଛନ୍ତି ଆମର ମାଛ ଧରିବାକୁ ଯେଉଁ ବନିଶୀ ୟୁଜ୍ ହୁଏ, ସେଥିରେ ଗୋଟେ କଣ୍ଟାଟେ ୟୁଜ୍ ହୁଏ, ମାଛ ଧରା କଣ୍ଟା। ଇଏ ହେଉଛନ୍ତି ସେଇ କଣ୍ଟା। ଆଉ ଯେଉଁ କଣ୍ଟା ମାଛ ଗଳାରେ ଏମିତି ଲାଗିଯାଏ, ଇଏ ଠିକ୍ ସେମିତି ଲାଗିଯାଏ।
କ'ଣ କହିଲା ସିଡ୍? ମୁଁ ବନସିରେ ୟୁଜ୍ ହଉଥିବା ମାଛ ଧରା କଣ୍ଟା?
ହଁ।
ସାରିକା, ସେ ରାନୀ କୋଉଠି ଅଛି ଦେଖିଛୁ କି?
ହଁ, ଦେଖିଛି।
କୋଉଠି ଅଛି ସେ?
ମୁଁ ଦେଖିଲି ରାଜ ତା ପଛେ ପଛେ ଦୌଡ଼ୁଥିଲେ, କିନ୍ତୁ ରାନୀ ତାଙ୍କୁ ଧରା ଦଉନଥିଲା।
ସାରିକା, ନିଆଁରେ ଘିଅ ଢାଳୁଛୁ? ହଁ।
ଏକ୍ଜାକ୍ଟଲି ଦିଦୁ, ସେଦିନ ତୋ ଠାରୁ ରାଜକୁ ବଞ୍ଚେଇବା ପାଇଁ ମୁଁ ଯୋଉ ଟେନସନରେ ଥିଲି, ଆଜି ତୁ ଠିକ୍ ସେଇ କଣ୍ଡିସନରେ ଅଛୁ। ସେଦିନ ମୁଁ ଜାଣିନଥିଲି ତୁ ମୋ ନିଜ ଭଉଣୀ ହେଇ ମୋ ରାଜକୁ ମୋଠୁ ଛଡ଼େଇ ନେବୁ। ସେ କଥା ତୋର ମନେ ଅଛି ନା ଦିଦୁ? ରାଜ ମୋ ଜୀବନ ଥିଲେ, ଆଉ ତାଙ୍କୁ ମୁଁ ମୋ ଜୀବନଠୁ ବି ଅଧିକା ଭଲ ପାଉଥିଲି। ବଡ଼ ଭଉଣୀ ମା ସମାନ, କିନ୍ତୁ ତୁ ମୋ ବଡ଼ ଭଉଣୀ ହେଇ ମୋ ଜୀବନକୁ ମୋଠୁ ଛଡ଼େଇ ନେଇଛୁ। ଦିଦୁ, ଗୋଟେ କଥା ମନେ ରଖ, ଉପରବାଲା ସବୁ ଦେଖୁଛି। ଆମେ ଯେମିତି କର୍ମ କରୁଛେ ସେ ସେମିତି ଫଳ ଦଉଛି। ତୁ ଏସବୁକୁ ତୋ କର୍ମର ଫଳ ବୋଲି ଭାବିନେ।
ଲିସନ୍ ସାରିକା।
ଲିସନ୍ ଦିଦୁ,